ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଅଗଷ୍ଟ ମାସରେ ଆସିଥିବା ତିନୋଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଏଥିରେ 10,123 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି, ଯାହାକି ସବୁଠାରୁ ବଡ଼ ନିଯୁକ୍ତି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ପଞ୍ଚାୟତ ଏବଂ ତହସିଲ ଅଫିସ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସ ଏବଂ ଆପଣଙ୍କର ପଞ୍ଚାୟତରେ ହିଁ ଏହି ଜବ୍ଟିକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ପ୍ରଥମ ଜବ୍ର ନୋଟିସ୍, ଯାହାକି ଓଡ଼ିଶା ତହସିଲ ଅଫିସ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣମାନେ 10,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ କ'ଣ ରହିଛି ବା କେଉଁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ତହସିଲ ୱାର୍କର, ଏହାପରେ ରହିଛି VLW, VLC, block officer, block in-charge, ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ତହସିଲ ୱାର୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ +2 କିମ୍ବା +3 ପାସ୍ ରହିବ। ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ତହସିଲ ୱାର୍କର ଆପ୍ଲାଏ କରିପାରିବେ। ଏହାପରେ ରହିଛି ବ୍ଲକ ଇନଚାର୍ଜ, ଏଥିପାଇଁ ରହିଛି କେବଳ +2 ପାସ୍। ଏହାପରେ ରହିଛି ଭିଏଲ୍ସି, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ଏହାପରେ ରହିଛି ବ୍ଲକ ଅଫିସର। ଯଦି ଆପଣମାନେ ବ୍ଲକ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, କେବଳ +3 ପାସ୍ ରହିଅଛି କିମ୍ବା ଯଦି ଆପଣମାନେ +3 ସହିତ ଅନ୍ୟ କୌଣସି କ୍ୱାଲିଫିକେସନ୍ ଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଭିଏଲ୍ଡବ୍ଲ୍ୟୁ। ଭିଏଲ୍ଡବ୍ଲ୍ୟୁ ପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିବ। ଯଦି ଆପଣମାନେ କେବଳ +2 ପାସ୍ କରିଥିବେ, ତେବେ ଏହି ଭିଏଲ୍ଡବ୍ଲ୍ୟୁରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏଥିରେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା ଓବିସି ବା ଏସ୍ଇବିସି କିମ୍ବା ଏସ୍ସି ଏସ୍ଟି, ଆପଣମାନେ ଯେକୌଣସି କାଷ୍ଟରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏ ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ତହସିଲ ୱାର୍କର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 10,000 ଟଙ୍କା ଠାରୁ ଆରମ୍ଭ କରି 24,600 ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣମାନେ ବ୍ଲକ ଇନଚାର୍ଜରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଦେଖନ୍ତୁ, 10,000 ଟଙ୍କା ଠାରୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏହାପରେ ରହିଛି ଭିଏଲ୍ସି। ଯଦି ଆପଣମାନେ ଭିଏଲ୍ସିରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଦେଖନ୍ତୁ, 10,000 ଟଙ୍କା ଠାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଦରମା ମଧ୍ୟ ପାଇପାରିବେ। ଏହାପରେ ରହିଛି ବ୍ଲକ ଅଫିସର। ଏଥିପାଇଁ ଦେଖନ୍ତୁ, 12,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଦରମା ରହିବ, ଯାହାକି ସବୁଠାରୁ ଅଧିକା ଏହି ବ୍ଲକ ଅଫିସର ପୋଷ୍ଟରେ ଆପଣଙ୍କୁ ସାଲାରୀ ମିଳିବ। ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ବ୍ଲକ ଅଫିସର ଆପ୍ଲାଏ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଭିଏଲ୍ଡବ୍ଲ୍ୟୁରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 11,000 ଟଙ୍କା ଠାରୁ ଆରମ୍ଭ କରି 21,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲାରୀ ମଧ୍ୟ ଦିଆଯିବ।
ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟର ଲିଷ୍ଟ ଅଛି କି ନାହିଁ। ଯଦି ଆପଣଙ୍କ ପାଖରେ ନଥିବ, ତେବେ ଆପଣମାନେ ନୂତନ ଡକୁମେଣ୍ଟ ଗୁଡ଼ିକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ଦେଖନ୍ତୁ କ'ଣ ରହିଛି। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଏବଂ ଆପଣଙ୍କର ଯଦି +2 ପାସ୍ କରିଥିବେ, ତେବେ +2ର ମଧ୍ୟ ମାର୍କସିଟ୍, ଏହାପରେ ଆପଣଙ୍କର ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର ପୁରୁଣା ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଆପ୍ଲାଏର ଲିଙ୍କ୍ ଦେଇଛି ବା ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସେଥିରେ କହିଛି। ତ ସିମ୍ପଲି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ସେକେଣ୍ଡ ଜବ୍ର ନୋଟିସ୍। ଏ ନୋଟିସ୍ଟି ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ 13,800 ଟଙ୍କା ଠାରୁ ଆରମ୍ଭ କରି 24,200 ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ, ଯାହାକି ଏକ ଭଲ ଦରମା ମଧ୍ୟ ରହିବ। ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶା ଭିଲେଜ ସ୍କୁଲ, ଅର୍ଥାତ୍ ଆପଣଙ୍କର ନିଜ ନିଜ ଗାଁ ସ୍କୁଲରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ ବା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ପ୍ରଥମେ ରହିଛି ପ୍ରାଇମେରୀ ଟିଚର ଏବଂ ଏହାପରେ ରହିଛି ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକ। ଏହି ଦୁଇ ଗୋଟି ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ 10+2 ବା ମେଟ୍ରିକ୍ +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣ ଏହି ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ପ୍ରଥମେ ଆପଣଙ୍କୁ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି 100 ମାର୍କର ଏକ୍ଜାମ୍ ରହିବ। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ତେବେ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ପୂର୍ବରୁ ମଧ୍ୟ ଏଇ ଡକୁମେଣ୍ଟର ଲିଷ୍ଟ ଗୁଡ଼ିକ କହିଥିଲି। ସିମ୍ପଲି ଆପଣମାନେ ସେଇ ଡକୁମେଣ୍ଟ ଗୁଡ଼ିକୁ ହିଁ ଏଥିରେ ଆଟାଚ୍ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ମଧ୍ୟ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ଦେଇଛି। ଆପଣମାନେ ସିମ୍ପଲି ଏଥିରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଫର୍ମଟିକୁ ସେଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଲିଙ୍କଟି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ଜବ୍ର ନୋଟିସ୍, ଯାହାକି ଓଡ଼ିଶା ଲେବର ଅଫିସ୍ ତରଫରୁ ଆସିଅଛି OFCDS ଅଣ୍ଡରରେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଆକାଉଣ୍ଟସ୍ ଅଫିସର ବା ସର୍ଭେ ଅଫିସର। ଏହାପରେ ରହିଛି ରେଭିନ୍ୟୁ ଇନ୍ସପେକ୍ଟର ବା RI, ଅମିନ, ସୁପରଭାଇଜର। ଏହାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏହାପରେ ଦେଖନ୍ତୁ, ପର୍ସନାଲ ମ୍ୟାନେଜର ବା PA। ଏହାପରେ ରହିଛି କମ୍ପ୍ୟୁଟର ଅପରେଟର ଏବଂ JR ବା ଜୁନିୟର ଇଞ୍ଜିନିୟର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ କିମ୍ବା ଡିଗ୍ରୀ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଏନି ଷ୍ଟ୍ରିମ୍ ମଧ୍ୟ ରହିଅଛି, ଆର୍ଟ୍ସ, ସାଇନ୍ସ, କମର୍ସ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା ଡିଗ୍ରୀ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ନିଜ ମୋବାଇଲ ସାହାଯ୍ୟରେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ଯାହାକି 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଏହାର ନୋଟିଫିକେସନ୍ PDFଟିକୁ ପଢ଼ି ନେବେ ଯେ ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, କେମିତି ଆପଣମାନେ ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ସମସ୍ତ ଜବ୍ର ଅପଡ଼େଟ୍ ଗୁଡ଼ିକ।